ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଫାଶୀଅଧା ପଞ୍ଚାୟତ ଝିଙ୍କିମିଙ୍କି ପାହାଡ଼ ଶୀର୍ଷରେ ଶ୍ରୀ ରଘୁନାଥ ଜୀଉଙ୍କ ପୀଠରେ 3 ଦିନ ଧରି ଚାଲିଥିବା 11ତମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର 57 ନମ୍ବର ଜାତୀୟ ରାଜପଥଠାରୁ 3 କିଲୋମିଟର ଦୂରରେ ଥିବା ଝିଙ୍କିମିଙ୍କି ପାହାଡ଼ ଉପରେ ଅବସ୍ଥିତ। ଏହି ପୀଠରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଆରମ୍ଭ ହୋଇଥାଏ। ତୃତୀୟା ତିଥିରେ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ସମାପନ ହୋଇଥାଏ। ଏହି ମନ୍ଦିରଟି କାହିଁ କେଉଁ ପୁରାତନ କାଳରୁ ରାଜା ଦିବ୍ୟ ସିଂ ଦେବଙ୍କ ଦ୍ୱାରା ନିର୍ମାଣ ହୋଇଛି ବୋଲି କୁହାଯାଏ। ଐତିହାସିକ କିମ୍ବଦନ୍ତୀ ଅନୁସାରେ ଯେତେବେଳେ 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା, ସେତେବେଳେ ବକ୍ସି ଜଗବନ୍ଧୁ ଏବଂ ତାଙ୍କ ଅନୁଗାମୀମାନେ ଏଠାରେ ଆତ୍ମଗୋପନ କରିଥିଲେ ବୋଲି ଇତିହାସ କୁହେ। ତେଣୁ ଏହି ମନ୍ଦିରର ଇତିହାସ ବହୁତ ପ୍ରାଚୀନ। ଏହି ରଘୁନାଥଙ୍କ ପୀଠଟି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ପର୍ବତ ମଧ୍ୟରେ ପ୍ରାୟ 5000 ମିଟର ଉଚ୍ଚତାରେ ଅବସ୍ଥିତ। ଏଠାରେ ପ୍ରାୟ 28 ଏକର ପରିମିତ ଜାଗାରେ ବିଭିନ୍ନ ଔଷଧୀୟ ବୃକ୍ଷ ଓ ଅନେକ ଫୁଲ ଫଳର ବୃକ୍ଷମାନ ଭରି ରହିଛି। ଏହି ପୀଠକୁ ବହୁ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ବିଶ୍ୱ ଶାନ୍ତି ମହାଯଜ୍ଞରେ ଭିଡ଼ ଜମାନ୍ତି। ଏହି ରଘୁନାଥଙ୍କ ପୀଠରେ ବୈଦିକ ରୀତିରେ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ପାଳିତ ହେଉଛି। ଅଙ୍କୁରରୋପଣ, କଳସ ଶୋଭାଯାତ୍ରା ପରେ ବ୍ୟାସ ଓ ଆଚାର୍ଯ୍ୟମାନଙ୍କ ଦ୍ୱାରା ଗୀତା ଆହୁତି, ସୂର୍ଯ୍ୟ ପୂଜା, ଗୋପୂଜା, ଶାଳ ପୂଜା, ରୁଦ୍ର ଅଷ୍ଟାଧ୍ୟାୟୀ, ରାଷ୍ଟ୍ରହୋମ, ଦୁର୍ଗା ସପ୍ତଶତୀ ପୂଜା ପରେ ପୂର୍ଣ୍ଣାହୁତି ସମାପନ ହୋଇଥିଲା। ତେବେ ଏଭଳି ଏକ ଐତିହାସିକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏହି ସ୍ଥଳୀକୁ ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାନ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।